ତ ଆଜିକାର ମାର୍କେଟର ଡାଉନଫଲ୍ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ଆପଣଙ୍କୁ ଦେଖାଯାଇଛି 0.22% ଆସପାସ ଆଜ୍ଞା। ବଟ୍ ମୁଁ ବିଲିଭ୍ ରଖୁଛି ଯେ ମେ ବି ମାନେ ଯେତିକି ନିଫ୍ଟି 50 ଡାଉନ୍ ସାଇଡ଼୍ ଯାଇଛି, ତାଠୁ ଅଧିକା ମେ ବି ଆପଣଙ୍କର ପୋର୍ଟଫୋଲିଓଟା ଡାଉନ୍ ସାଇଡ଼୍ ହେଇଥିବ। କାହିଁକି ନା ଆଜି ବହୁତ ହି ବଢ଼ିଆ ବଢ଼ିଆ ସବୁ ଷ୍ଟକ୍ ଗୁଡ଼ାକ ଟିକେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖେଇଥିଲେ, ଅଲମୋଷ୍ଟ ଆପଣ କହିପାରିବେ 4 ଟୁ 5% ଆସପାସ ଆଜ୍ଞା। ଆଉ ଯେଉଁମାନଙ୍କ ପୋର୍ଟଫୋଲିଓରେ ଏଇସବୁ ଷ୍ଟକ୍ ଗୁଡ଼ାକ ଥିବ, ଯେଉଁଟାକି ଆମେ ଡିସ୍କସନ୍ କରିବା ଆଗକୁ ଯାଇକି, ତ ମୁଁ ଆଶା କରୁଛି ମୋ ପୋର୍ଟଫୋଲିଓ ଭଳିଆ ଆପଣଙ୍କ ପୋର୍ଟଫୋଲିଓ ବି ସେମିତି ବହୁତ ହି ଅଧିକା ଡାଉନଫଲ୍ ଦେଖାଯାଇଥିବ ଆଜ୍ଞା। ଯଦି ଆପଣ ଚାହିଁବେ ବି, ଇଭେନ୍ ଆପଣଙ୍କର ମାନେ ପରସେଣ୍ଟେଜ୍ ଯଦି କେତେ ଡାଉନଫଲ୍ ଯାଇଛି, ଆପଣ ସେଇଟାକୁ କମେଣ୍ଟସରେ ଲେଖିକି ଜଣାଇ ପାରିବେ। ଆଟଲିଷ୍ଟ ମୋତେ ଗୋଟେ ହିଣ୍ଟ ତ ମିଳିବ ଯେ ଆପଣଙ୍କ ପୋର୍ଟଫୋଲିଓ କେମିତି ୱେଲ୍ ବାଲାନ୍ସ ଅଛି। କାହିଁକିନା କିଛିଟା ସ୍ମଲ୍ କ୍ୟାପ୍ କମ୍ପାନୀ ବି ଆଜି ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ଯେଉଁଟାକି ଆମେ ଦେଖିବା, ଚେକ୍ଆଉଟ୍ କରିବା ଆଜ୍ଞା। ତ ମୋତେ ଆଟଲିଷ୍ଟ ଗୋଟେ ଆଇଡ଼ିଆ ମିଳିଯିବ ଯେ ଆପଣଙ୍କ ପୋର୍ଟଫୋଲିଓରେ ଲାର୍ଜ କ୍ୟାପ୍ କେତେ, ମିଡ୍ କ୍ୟାପ୍ କେତେ କି ସ୍ମଲ୍ କ୍ୟାପ୍ କେତେ। କାରଣ ଏଇ ଭିତରୁ ଆପଣଙ୍କ ପୋର୍ଟଫୋଲିଓଟା ମାନେ ଗୋଟେ ଭଲ ଗୋଟେ କ୍ଲିୟର ପିକ୍ଚରଟା ମୋତେ ମିଳିଯିବ ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଫର୍ଷ୍ଟ କମ୍ପାନୀ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମୋର ସବୁଠୁ ମାନେ ଆପଣ କହିପାରିବେ ଯେଉଁଟାକି ସବୁଠୁ ବଡ଼ ହୋଲ୍ଡିଙ୍ଗସ୍ ମୋ ପୋର୍ଟଫୋଲିଓର, ସେ ଆଜ୍ଞା ହେଉଛି ବଜାଜ ଫାଇନାନ୍ସ। ଆଉ ଆଜି ସେ ଷ୍ଟକ୍ଟା ଯାଇଛି ଅଲମୋଷ୍ଟ 4%ର ଡାଉନଫଲ୍। ତା ମାନେ ଆପଣ ସମସ୍ତେ ଜଣା ପଡ଼ିଯାଉଥିବ ଯେ ମୋ ପୋର୍ଟଫୋଲିଓ କେତେ ତଳକୁ ଯାଇଥିବ। କାହିଁକିନା ପ୍ରାୟତଃ ମୋଷ୍ଟ ଅଫ୍ the ଆଜି ମାର୍କେଟରେ ସବୁ ଜାଗା ଷ୍ଟକ୍ ଗୁଡ଼ାକ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଥିଲେ, ଏକ୍ସେପ୍ଟ କିଛିଟା ଫ୍ୟୁ ସ୍ମଲ୍ କ୍ୟାପ୍ କମ୍ପାନୀ ଛଡ଼ା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ବଜାଜ ଫାଇନାନ୍ସର ଏଇ ଯେଉଁ ଡାଉନଫଲ୍ର କାରଣ, ସେମିତି କିଛି ଡାଉନଫଲ୍ ତ ଦେଖାଯାଇନି, ବଟ୍ ଆପଣମାନଙ୍କୁ ଖାଲି ମୁଁ ଗୋଟେ ହିଣ୍ଟ ଦେଇପାରିବି। ଆପଣ ସମସ୍ତଙ୍କୁ ଜଣାଥିବ ଆଜ୍ଞା IIFL finance, ଆପଣ ମେ ବି ସମସ୍ତଙ୍କୁ ଜଣାଥିବ, ଗୋଟେ ବହୁତ ବଡ଼ ଫାଇନାନ୍ସ କମ୍ପାନୀ ଆଜ୍ଞା। ତ ଆକୁ IIFL finance କମ୍ପାନୀକୁ ଆଜ୍ଞା RBI ତରଫରୁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି RBI order ଦେଇଛି ଇମିଡ଼ିଏଟ୍ ବ୍ୟାନ୍ ଅନ୍ IIFLର ଫାଇନାନ୍ସର, ଯେଉଁଟାକି କାହା ଉପରେ ଆଜ୍ଞା? ଗୋଲ୍ଡ ଲୋନ୍ସର ଉପରେ। ତ ଏଇଟା ଗୋଟେ ବହୁତ ବଡ଼ ଡିଷ୍ଟର୍ବିଂ ପଏଣ୍ଟ କାହା ପାଇଁ? IIFL ପାଇଁ ଆଜ୍ଞା। ତ ଏଇଟା କ'ଣ ଆଜ୍ଞା? ଏଇଟା ଗୋଟେ ବ୍ୟାଙ୍କ କି ନାଇଁ ଆଜ୍ଞା, ଏଇଟା ହେଉଛି ଗୋଟେ NBFC, ଯେଉଁଟା ଆପଣ ସମସ୍ତଙ୍କୁ ଜଣାଅଛି, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ ଆଜ୍ଞା, ଯେଉଁମାନେ କି ଅନ୍ୟ କଷ୍ଟମରଙ୍କୁ ଲୋନ୍ ଦେଇପାରିବେ ବଟ୍ ସେମାନଙ୍କଠୁ ଡିପୋଜିଟ୍ ଆଣିପାରିବେ, ତାକୁ କହନ୍ତି NBFC। ତ ଆକୁ ବ୍ୟାନ୍ କଲେ ତ ମାର୍କେଟରେ ଗୋଟେ ମାନେ ନେଗେଟିଭ୍ର ଗୋଟେ ମୁଭମେଣ୍ଟ ଚାଲିଯାଇଛି ଯେ NBFC ଗୁଡ଼ାକ କ୍ରାସ୍ ହେବାକୁ ଯାଉଛି। ଆପଣ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓସ୍ ବି ଇଭିନ୍ ଆପଣ ଦେଖୁଥିବେ ଯେ NBFCରେ RBIର ବ୍ୟାନ୍ ଲାଗିଗଲା, NBFCରେ ମାନେ ବହୁତ ହି ମାନେ ଯେଉଁ କହନ୍ତିନି ଯେଉଁ ମିସ୍କନସେପସନ୍ରେ ସବୁ ନ୍ୟୁଜ୍ ଗୋଟେ ସବୁ ଫ୍ଲୋ ଚାଲିଛି ମାର୍କେଟରେ, which is very ରଙ୍ଗ ଆଜ୍ଞା। କାରଣ ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେବା ପାଇଁ ଆଜ୍ଞା, ଯେଉଁଟାକି ମେ ବି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମର ବଜାଜ ଫାଇନାନ୍ସ କଥା, କାରଣ ଏଇଟା ଥିଲା IIFLର କାହାଣୀ ଆଜ୍ଞା। ଆଉ ମୁଁ ଆପଣଙ୍କୁ କେବେ ବି IIFL କାହିଁକି ମୁଁ ସଜେଷ୍ଟ କରିନି, କାରଣ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯେଉଁ ଷ୍ଟକ୍ର ଚାର୍ଟ ପାଟର୍ନଟା ଆମ ପାଖରେ ରହିବା ଦରକାର କି ନା ଆଜ୍ଞା? କାହିଁକିନା ଯଦି ମୁଁ କମ୍ପାରିଜନ୍ କରିବି IIFL ସହିତ ଆମର ବଜାଜ ଫାଇନାନ୍ସକୁ, ବଜାଜ ଫାଇନାନ୍ସ ଆଜି ଡାଉନ୍ ସାଇଡ଼୍ ଅଛି, ବଟ୍ ଯଦି ଆପଣଙ୍କୁ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଏକ୍ସପୋନେନ୍ସିଆଲ୍ ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍ ଯେ ବଜାଜ ଫାଇନାନ୍ସରେ ଆପଣ କ'ଣ ପାଇଁ ଡରିବା କଥା ନୁହଁ, ତାହେଲେ ମୁଁ ଆପଣଙ୍କୁ ତାହେଲେ ସିମ୍ପଲି ଏବେ ନେଇକି ଯିବି କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନ ଉପରକୁ ଆଜ୍ଞା। କାରଣ ଆପଣମାନଙ୍କୁ କିଛିଟା ଆମେ କହିପାରିବେ ଗୋଟେ 2 ବର୍ଷ ହେଲାଣି ଆପଣଙ୍କୁ ବଜାଜ ଫାଇନାନ୍ସରେ ଆପଣ ଦେଖାଯାଇଛି ଡାଉନ୍ ସାଇଡ଼୍ ଆଜ୍ଞା, ଯେଉଁଟାକି ମାନେ କମ୍ପ୍ଲିଟଲି ମୁଁ ଆଗ୍ରି କରୁଛି, ଜଣଙ୍କ ପେସେନ୍ସ ନାହିଁ ସେମାନଙ୍କ ପାଇଁ ଗୋଟେ ବହୁତ ହି ମାନେ ବ୍ଲଣ୍ଡର ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ ବଜାଜ ଫାଇନାନ୍ସ ଆଜ୍ଞା। କାରଣ ବହୁତ ସାରା ମୋତେ ଏମିତି କମେଣ୍ଟ ସେକ୍ସନ୍ ଆସୁଛି ଆଜ୍ଞା ଯେ ଆପଣ ସବୁବେଳେ କୁହନ୍ତି ବଜାଜ ଫାଇନାନ୍ସ ବହୁତ ଭଲ ଷ୍ଟକ୍, ବଟ୍ ରିଟର୍ଣ୍ଣସ୍ କିଛି ଦେଇନି ଗୋଟେ ବର୍ଷ 2 ବର୍ଷ ହେଲାଣି ଆଜ୍ଞା। ମୁଁ ମାନୁଛି, ବଟ୍ ପ୍ରୋବ୍ଲେମଟା ହେଉଛି କ'ଣ ଯେ ଆପଣଙ୍କ ପଇସାଟା କ'ଣ ୱେଷ୍ଟ ହେଇଯାଇଛି କି? କାରଣ ଯଦି ଆପଣ ଦେଖିବେ ଆପଣ ଯାଉଛନ୍ତି ପବ୍ଲିକ୍ କାଟାଗୋରୀ, ଇଭେନ୍ ମୁଁ ବି ଯାଇଛି ପବ୍ଲିକ୍ କାଟାଗୋରୀ ଆଜ୍ଞା। ଆମ ପାଖରେ କେତେ ଅଛି? ମାତ୍ର 10% ଆସପାସ ଆଜ୍ଞା। ମୋଷ୍ଟ ଅଫ୍ the ସବୁ ଯେତିକି ସବୁ ମାନେ ପରସେଣ୍ଟେଜ୍ ହୋଲ୍ଡ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ପ୍ରମୋଟର ଆପଣ ଦେଖିପାରୁଥିବେ 54%, FIs ମାନଙ୍କ ପାଖରେ ଅଛି 20%, DIs ମାନଙ୍କ ପାଖରେ ଅଛି 14% ଆଜ୍ଞା। ଆଉ DIs ମାନଙ୍କର କଣ୍ଟିନ୍ୟୁଅସଲି ତାଙ୍କ ପରସେଣ୍ଟେଜଟା ଆପଣ ଦେଖିପାରୁଥିବେ ଇନକ୍ରିଜ୍ ହେଇ ହେଇ ଚାଲିଛି। ତ ଏଇଟା କ'ଣ ଗୋଟେ ମାନେ କ'ଣ ଅଛି ଖରାପ ସାଇନ୍ କି? ନା ଆଜ୍ଞା, ଏଇଟା ହେଉଛି ଗୋଟେ ବହୁତ ହି ବଢ଼ିଆ ସାଇନ୍ଟା। ବଟ୍ ଯଦି ଆପଣ ଦେଖିବେ, ମାର୍କ କରିବେ ଆମର ପବ୍ଲିକଟି, ତାହେଲେ 11%ରୁ କମି କମି ହେଇଗଲାଣି 10%। ତା ମାନେ କ'ଣ? ଧୀରେ ଧୀରେ ପବ୍ଲିକଙ୍କର ପଇସାଟା ମାନେ ପରସେଣ୍ଟେଜଟା କମି କମି ଯାଉଛି, ଆଉ ସେଇ ପରସେଣ୍ଟେଜଟାକୁ ବାଇ କିଏ କରୁଛି? ମାନେ ଅଲମୋଷ୍ଟ ଆପଣ କହିପାରିବେ ଆମର DIs ବାଲା ଆଜ୍ଞା। ତ ଆକୁ କହନ୍ତି ଅପରଚୁନିଟିର ଫାଇଦା ଉଠାଇବା। ଆଉ ଯଦି ମୁଁ ଆପଣଙ୍କୁ କହୁଛି ଅପରଚୁନିଟି କଥା, ତାହେଲେ ଆପଣଙ୍କୁ ତାହେଲେ କେମିତି ମୁଁ ଦେଖିବି ଟେକ୍ନିକାଲ ଆନାଲିସିସ୍ଟା ଆଜ୍ଞା? ତ ଏଇଠି ତାହେଲେ ମୁଁ ସିମ୍ପଲି ଆସିଛି ବଜାଜ ଫାଇନାନ୍ସର ଟେକ୍ନିକାଲ ଆନାଲିସିସ୍ ଉପରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପଏଣ୍ଟରେ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ପୂର୍ବରୁ ବି କହିଥିଲି ବଜାଜ ଫାଇନାନ୍ସରେ, ଆଉ ଆଜି ବି ପୁଣି ଥରେ କହୁଛି, ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଯେଉଁଟା ଟ୍ରେଡ୍ କରୁଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ମୁଁ ଆମର ୱିକଲି ଚାର୍ଟରେ, ତାହେଲେ ଏଇଠି ମେ ବି ଆପଣଙ୍କୁ ଗୋଟେ ବେଟର୍ ଗୋଟେ କ୍ଲାରିଟି ମିଳିଯିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଏବେ ଯେଉଁ ପଏଣ୍ଟରେ ଅଛି, ଦିନେ ସେଇ ପଏଣ୍ଟର ଷ୍ଟକ୍ଟା କ'ଣ କରିଥିଲା?
ଧୀରେ ଧୀରେ ଉପରକୁ ଯାଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ସେମ୍ ପଏଣ୍ଟଟା କଥା ମୁଁ କହୁଛି, ଆପଣ ଦେଖିପାରୁଥିବେ ଏଇଠି। ତାପରେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ପୁଣି ଥରେ ଆସିକି କ'ଣ କଲା, ଏଇଠି ପୁଣି ବାଉନ୍ସ ବ୍ୟାକ୍ କରିଥିଲା, ଆପଣ ଦେଖିପାରୁଥିବେ। ତାପରେ ଏଇଠି ପୁଣି ବ୍ରେକ୍ ଡାଉନ୍ କଲା, ପୁଣି ଏଇଠି ଉପରକୁ ଗଲା, ପୁଣି ଏଇଠି ବ୍ରେକ୍ ଡାଉନ୍ କରି ତଳକୁ ଆସିଲା, ପୁଣି ଥରେ ଆପଣ ଦେଖିପାରୁଥିବେ ଏଇଟା କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଭଳିଆ ପାର କଲା, ଏଇଠି ତଳକୁ ଆସିକି ପୁଣି ଥରେ ଆପଣ ଦେଖିପାରୁଥିବେ ରେଜିଷ୍ଟାନ୍ସକୁ ବ୍ରେକ୍ କଲା। ଏବେ କ'ଣ କରିଛି, ସେମ୍ ଯେଉଁ ରେଜିଷ୍ଟାନ୍ସଟା ଥିଲା ଆପଣ ଦେଖିପାରୁଥିବେ ଏଇ ଯେଉଁ ପଏଣ୍ଟଟା, ସେ ତା ପାଇଁ ଏବେ କ'ଣ ହେଇଯାଇଛି ଆଜ୍ଞା, ସପୋର୍ଟ ହେଇଯାଇଛି। ତ ଯଦି ଏଇ ସପୋର୍ଟ ଜୋନ୍କୁ ଷ୍ଟକ୍ଟା ଭାଙ୍ଗିଲା, ଯେଉଁଟାକି ମୁଁ ଭାବୁଛି ବି ଭାଙ୍ଗିପାରେ, କାରଣ ଆମେ ତ କିଛି ଜାଣିନେ ମାର୍କେଟର କ'ଣ ସିନେରିଓ ଆଜ୍ଞା, ମିଷ୍ଟର ମାର୍କେଟକୁ ଆମେ ଟାଇମ୍ କରିବାନି। ଯଦି ଖାଲି କାଲକୁଲେସନ୍ ଯଦି ମେ ବି ଭାଙ୍ଗିଲା, ତାହେଲେ ମେ ବି ଷ୍ଟକ୍ଟା ଆସିପାରେ କେଉଁ ଲେଭେଲ୍ ଆଜ୍ଞା ଆପଣ କହିପାରିବେ? ମୁଁ ସିମ୍ପଲି ଆପଣଙ୍କୁ କହିପାରିବି ଏଇ ଲେଭେଲ୍ସରେ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 5500 ଲେଭେଲ୍ସ ଆସପାସ ଆଜ୍ଞା। ଏବେ ଅଛି ₹6335। ବହୁତ ହି ବଡ଼ ଗୋଟେ ଗ୍ୟାପ୍ ଅଛି। ମେ ବି ଏ ଆସପାସ 5700, ମେ ବି ଏଇ ଲେଭେଲରୁ ବି ଷ୍ଟକ୍ଟା ଉପରକୁ ଯାଇପାରେ, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 6000 ଲେଭେଲରୁ ବି ମେ ବି ଯାଇପାରେ, ଗ୍ୟାରେଣ୍ଟି କିଛି ନାହିଁ, କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି technical analysis just for reference ଆଜ୍ଞା, କିଛି ବେଦର ଗାର ତ ନାହିଁ। ତ ସେଥିପାଇଁ ଆପଣ ଏଇସବୁ ଲେଭେଲ୍ସ ଗୁଡ଼ାକ ନୋଟ୍ ଡାଉନ୍ କରିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ମୋଟାମୋଟି ଷ୍ଟକ୍ଟା ଏବେ ବି ଷ୍ଟିଲ୍ ତାର ଅଲ୍ ଟାଇମ୍ ହାଇ ଲେଭେଲ୍ସରୁ ଆପଣଙ୍କୁ ଦେଖେଇଦେବି, ଏଇଠି ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫରେ ଅଲମୋଷ୍ଟ କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 20%। ଆଉ ମୁଁ ଭାବେ 10ରୁ 20% ଗୋଟେ ବହୁତ ହି ବଢ଼ିଆ ଗୋଟେ ଡାଉନ୍ ସାଇଡ଼୍ ଗୋଟେ ମୋମେଣ୍ଟ ଥାଏ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ବାଏ କରିପାରିବେ ଗୋଟେ କମ୍ପାନୀ ଆଜ୍ଞା। ଚାହେଁ ଯଦି ଆପଣ ଚାହିଁବେ ଆଭରେଜିଂ କରିପାରିବେ ଏଇ ଲେଭେଲ୍ସରେ, ଯେଉଁଟାକି ମୁଁ ବି ମାନେ ମେ ବି କାଲି ଆଡ଼କୁ ମୁଁ ଟିକେ ଚାହିଁବି ଯଦି ଗୋଟେ ଦୁଇଟା ଖଣ୍ଡେ କ୍ୱାଣ୍ଟିଟି କିଛି କିଣିପାରିବି, ମାନେ ଦେଖିବା କ'ଣ ହେଉଛି, କାରଣ ଯଦି କିଛି ପଜିଟିଭ୍ ମୁଭମେଣ୍ଟ ମୋତେ ମିଳିଲା ତାହେଲେ ମୁଁ ଏବେ କିଛିଟା ବାଏ କରିବି। ତ ସେଇଠି ସେମିତି ଡିସିସନ୍ ଆପଣ ବି ନେଇପାରିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ବଜାଜ ଫାଇନାନ୍ସର ବାପା କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜି ବି ସେଇ ଷ୍ଟକ୍ରେ ଆପଣ ଦେଖିପାରୁଥିବେ ନେଗେଟିଭ୍ ମୁଭମେଣ୍ଟ ଦେଖାଯାଇଛି 4.16% ଆସପାସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଏଇ ଷ୍ଟକ୍ରେ ବି ଆପଣଙ୍କୁ ଦେଖାଯାଇଛି, ମାନେ ଆପଣ କହିପାରିବେ ଚାର୍ଟ ପ୍ୟାଟର୍ନଟା ମାନେ ଅପଡେଟ୍ ବି ହେଇନି, କାରଣ ମଝିରେ ଆପଣ ସମସ୍ତଙ୍କୁ ଜଣାଥିବ ଆପଣଙ୍କୁ ମିଳିଥିଲା ବୋନସ୍ ଆଉ ସ୍ପ୍ଲିଟ୍ ସବୁ ମିଳିଥିଲା, ଆଜି ପର୍ଯ୍ୟନ୍ତ ଚାର୍ଟ ପ୍ୟାଟର୍ନଟା ବି ଇଭେନ୍ ଗୁଗୁଲ୍ ତରଫରୁ ଅପଡେଟ୍ ହେଇନି ଆଜ୍ଞା। ବଟ୍ ନୋ ଇସ୍ୟୁଜ୍ ଆଜ୍ଞା, ଆପଣଙ୍କୁ ମୁଁ ଦେଖେଇବି କେଉଁଠି, ଆପଣ ଦେଖିପାରୁଥିବେ ଚାର୍ଟ ପ୍ୟାଟର୍ନରେ ମୁଁ ଆସି ଟେକ୍ନିକାଲ୍ ଆନାଲିସିସ୍ ଉପରକୁ। ଆଉ ଏଇଠି ବି ଆପଣ ଦେଖିପାରୁଥିବେ ଯେଉଁ କରେଣ୍ଟ ଲେଭେଲରେ ବଜାଜ ଫିନସର୍ଭ ଅଛି, ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓ ଆମେ ଦେଖିଥିଲେ ବଜାଜ ଫାଇନାନ୍ସରେ ଆଜ୍ଞା। ତ ସେମିତି ତାହେଲେ ଆପଣ ମାନେ ନୋଟ୍ ଡାଉନ୍ କରିପାରିବେ, ଯେଉଁଟାକି ଏବେ କରେଣ୍ଟ ଲେଭେଲ୍ସଟା ଅଛି, ଯେଉଁଟାକି ଗୋଟେ କାଇଣ୍ଡ ଅଫ୍ ଗୋଟେ ବହୁତ ଭଲ ସପୋର୍ଟ ଜୋନ୍ ହିସାବରେ ଏବେ ବି ଷ୍ଟିଲ୍ ମାନେ ତାକୁ ମାର୍କ ଆପଣ କରିପାରିବେ। ଆମେ ଦେଖିବା ଯେ କାଲି ଏଇ ଷ୍ଟକ୍ରେ ଏଇ ଲେଭେଲଟାକୁ ବ୍ରେକ୍ କରୁଛି କି କରୁନି ଆଜ୍ଞା। ଆଉ ଯଦି କରେଣ୍ଟ ଲେଭେଲଟାକୁ ବ୍ରେକ୍ କଲା ତାହେଲେ ମେ ବି ଷ୍ଟକ୍ଟା ଆସିକି ପହଞ୍ଚିପାରେ ଅଲମୋଷ୍ଟ ଆପଣ କହିପାରିବେ ₹1500 ଆସପାସ। ତ ସେଥିପାଇଁ ଆପଣ ଏଇ ଷ୍ଟକ୍ଟାକୁ ବି ନଜର ରଖିପାରିବେ। ବହୁତ ହି ବଢ଼ିଆ ଷ୍ଟକ୍ ଦୁଇଟା ଯାକ ଆଜ୍ଞା। ମୋ ପୋର୍ଟଫୋଲିଓରେ ଆପଣ କହିପାରିବେ ମୋଷ୍ଟ ଅଫ୍ the ମାନେ ବହୁତ ହି ବଡ଼ ହୋଲ୍ଡିଙ୍ଗସ୍ ଗୋଟେ ମୁଁ ଏବେ ବି ଷ୍ଟିଲ୍ ମୋର ପୋର୍ଟଫୋଲିଓରେ ଅଛି ବଜାଜ ଫାଇନାନ୍ସର, ବଜାଜ ଫିନସର୍ଭର। ମୁଁ ସବୁବେଳେ କହି ଆସିଛି ଆଉ ଆଜି ବି କହୁଛି, ଦୁଇଟା ଯାକ ମାନେ ବିନ୍ଦାସ କମ୍ପାନୀ, ଆପଣ ଟ୍ରଷ୍ଟ କରିପାରିବେ ଫର୍ the longer period ପାଇଁ ଆଜ୍ଞା। ଆଉ ତାପରେ ଆମେ ଦେଖିବା ଆଜିକାର ସେମିତି ଆଉ ଗୋଟେ କମ୍ପାନୀ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଇଠି, ଇଏ ବି ଆଜ୍ଞା କହିପାରିବେ ଗୋଟେ NBFC ଟାଇପ୍ର କମ୍ପାନୀ, ଯେଉଁଟାକି ଆବାସ ଫାଇନାନ୍ସ ଲିମିଟେଡ୍ ଆଜ୍ଞା। ହୋମ୍ ଫାଇନାନ୍ସିଂ ମାନେ ଆପଣ କହିପାରିବେ ଗୋଟେ ମାର୍କେଟର ଛୋଟ ମୋଟ ପ୍ଲେୟର, ମାନେ ଏତେ ବଡ଼ ପ୍ଲେୟର ନୁହଁ, ବଡ଼ ପ୍ଲେୟର ତ ଆମର HDFC bank ଏବେ ହେଇଯାଇଛି ଆଜ୍ଞା। ଆଉ ତାପରେ ଆପଣ କହିପାରିବେ ICICI bank ବି ଅଛନ୍ତି, ବଟ୍ ସେଇ ଭିତରେ କେବଳ ହାଉସିଂ ଫାଇନାନ୍ସରେ ଆମର ଆବାସ ଫାଇନାନ୍ସ ବି ଅଛି। 5%ର ଡାଉନଫଲ୍, ଛୋଟ ମୋଟ ଡାଉନଫଲ୍ ବିଲକୁଲ ବି ନୁହଁ। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଆପଣଙ୍କୁ ଦେଖାଯିବ କ'ଣ ଆଜ୍ଞା, ଆଫ୍ଟର 2022 ପରଠୁ ଷ୍ଟକ୍ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଡ଼ ଡାଉନଫଲ୍। ଅଲମୋଷ୍ଟ ଯଦି ଆପଣଙ୍କୁ କହିବି ତାର ଅଲ୍ ଟାଇମ୍ ହାଇ ଲେଭେଲ୍ସରୁ ଅଲମୋଷ୍ଟ କେତେ 54% ଡାଉନ୍ ଅଛି। ତ ଏବେ ତାହେଲେ ପଏଣ୍ଟ ହେଉଛି ଯେଉଁମାନେ ରିସେଣ୍ଟଲି ଷ୍ଟକ୍ଟାକୁ ବାଇ କରିଥିଲେ କେଉଁ ଲେଭେଲ୍ସରେ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1300 ଲେଭେଲ୍ସ ଆସପାସ, କାରଣ ଷ୍ଟକ୍ଟା ଆପଣଙ୍କର ବହୁତ ଭଲ ରିକଭର ବି ଦେଖେଇଥିଲା, ଅଲମୋଷ୍ଟ 1700 ଲେଭେଲକୁ ବି ଯାଇଥିଲା, ଆପଣ ଦେଖିପାରୁଥିବେ ଏଇଠି। ଆଉ ସେଇ ପଏଣ୍ଟ ମୁଁ ଆପଣଙ୍କୁ ବାର ବାର କହିବି ଥିଲି ଯେ ଆପଣ ଯଦି ଚାହିଁବେ ସୁଇଙ୍ଗ ଟ୍ରେଡ଼ିଂ କରିପାରିବେ, ମୁଁ ଆପଣଙ୍କୁ ବାର ବାର କହିଥିଲି, ଇଭେନ୍ ମୁଁ ବି ନେଇଥିଲି ଆଜ୍ଞା 10-15% ଗୋଟେ ବହୁତ ଭଲ ମୋତେ ସୁଇଙ୍ଗ ଟ୍ରେଡ୍ ବି ମିଳିଥିଲା। ବଟ୍ ଯେଉଁମାନେ ଷ୍ଟକ୍ଟାକୁ ଚାହୁଁଥିଲେ ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରିବା ପାଇଁ, ତ ଏବେ ତାହେଲେ ପ୍ରୋବ୍ଲେମ୍ କ'ଣ ହେଉଛି, କାରଣ ଯଦି ଲଙ୍ଗ ଟର୍ମ କଥା ଆପଣ ଭାବୁଛନ୍ତି then it is minimum 3 years, ଆଉ 5 ବର୍ଷ ମୁଁ ଭାବେ ଆଜ୍ଞା, 3 ବର୍ଷରୁ 5 ବର୍ଷ ହେଉଛି ତାର ମିନିମମ୍ ହୋଲ୍ଡିଂ ପିରିୟଡ଼ଟା ଯଦି ଆପଣ ଚାହୁଁଛନ୍ତି ଲଙ୍ଗ ଟର୍ମ ପାଇଁ। ମୁଁ ଆପଣଙ୍କୁ ବାର ବାର କହିଥିଲି ଯେ ଯଦି ସୁଇଙ୍ଗ ଟ୍ରେଡ୍ ନେବେ ତାହେଲେ ଆପଣମାନେ 5ରୁ 10%ରେ ଏକ୍ଜିଟ୍ ନେଇଯିବେ, କାରଣ ଏଇଟା ହେଉଛି ଗୋଟେ ସୁଇଙ୍ଗ ଟ୍ରେଡ୍, ଗୋଟେ ସର୍ଟ ଟର୍ମ ଗେନ୍ ଆପଣ କହିପାରିବେ। ବଟ୍ ଲଙ୍ଗ ଟର୍ମ ପୋର୍ଟଫୋଲିଓ କେବେ ଆପଣ ଟଚ୍ କରିବେନି, ଯେଉଁଟାକି ଆପଣଙ୍କୁ କହିଛି ସବୁବେଳେ ବାର ବାର 3ରୁ 5 ବର୍ଷ ପାଇଁ ଆଜ୍ଞା ମିନିମମ୍। ତ ଯଦି ଯେଉଁମାନେ ବି ମାନେ ପେସେନ୍ସଟାକୁ ହାରୁଛନ୍ତି ଦେନ୍ ଆପଣମାନଙ୍କ ପାଇଁ ତାହେଲେ ମାନେ ଏଇଟା ମୋତେ କହିବାକୁ କଷ୍ଟ ହେଉଛି, ବଟ୍ ଆପଣମାନଙ୍କ ପାଇଁ ଷ୍ଟକ୍ ମାର୍କେଟ ବିଲକୁଲ ବି ନାହିଁ ଆଜ୍ଞା। କାରଣ ଏତିକି ଡାଉନଫଲ୍ ଯଦି ଆପଣ ଡରିଯିବେ କାରଣ ଯଦି ଆପଣଙ୍କୁ କହିବି ମୁଁ ଷ୍ଟକ୍ଟା ଯଦି ଆପଣ କିଣିବି ଥିବେ ମାନେ 1300 ଲେଭେଲ୍ସ ଆସପାସରେ, ଏବେ କେତେ ଡାଉନ୍ ପରସେଣ୍ଟ ହେଇଛି ଆଜ୍ଞା? ମାନେ କିଛି କହିବାକୁ ଗଲେ କିଛି ବି ନାହିଁ। ଆପଣ ଦେଖିପାରୁଥିବେ ପୁରା କମ୍ପ୍ଲିଟଲି ନ୍ୟୁଟ୍ରାଲ୍। ହଁ, ଏତିକି ଯେ ଯେଉଁ ପରସେଣ୍ଟେଜଟା ଆପଣଙ୍କୁ ଗେନ୍ ହେଇଥିଲା ସେଇଟା ଏବେ କମ୍ପ୍ଲିଟଲି ୱାଇପ୍ ଅଫ୍ ହେଇଯାଇଛି। ମୁଁ ବୁଝିପାରୁଛି କଷ୍ଟଟା, ବଟ୍ ସେମିତି ନାହିଁ ଯେ କମ୍ପାନୀଟା କିଛି ଖରାପ। କାରଣ ଯଦି ମୁଁ ଆପଣଙ୍କୁ କହିବି ଯେଉଁ କରେଣ୍ଟ ଲେଭେଲ୍ ଆପଣ ବାଇ କରିଥିଲେ, ମାନେ 2023 ମାନେ ଆମର ଯେଉଁ ଡେଟ୍ ଆସପାସ, 2023 ଯେଉଁ ମସିହା ଆସପାସ ଯଦି ଆପଣ କିଣିଥିବେ, ତାହେଲେ ସେଇ ମାନେ ଯେ ଇୟର୍ ଯେଉଁ କିଣିଥିଲେ ସେ ଷ୍ଟକ୍ଟା ଏବେ ତାହେଲେ କ'ଣ କିଛି ଖରାପ ହେଇଯାଇଛି କି? ସେଇ ସେମ୍ ଏକ୍ଜାକ୍ଟ ଲେଭେଲରେ ଆସିକି ପହଞ୍ଚିଛି। ଯଦି ବି ଆପଣ ଆଜି ବି ଦେଖିବେ, ମାନେ ଷ୍ଟକ୍ଟା ତଳକୁ ବି ଯାଇଥିଲା, ବଟ୍ ଏକ୍ଜାକ୍ଟ ସେଇ ଲେଭେଲରୁ, ଯେଉଁଟାକି ଆପଣ କହିପାରିବେ 1300 ଲେଭେଲ୍ ଆସପାସରୁ ଷ୍ଟକ୍ଟା କ'ଣ କଲା, ବାଉନ୍ସ ବ୍ୟାକ୍ ପୁଣି କଲା ଆଜ୍ଞା। ହଁ, ମୁଁ ଏହା କହୁନି ଯେ ଆପଣ ପୁଣି ଥରେ ଏଇ ଷ୍ଟକ୍ଟାକୁ ଏଇଠି ବାଇ କରନ୍ତୁ। ଯଦି ଆପଣ କିଣିଛନ୍ତି ପୂର୍ବରୁ ତାହେଲେ ବିଲକୁଲ ବି ବାଇ କରିବେନି, ଆପଣ ୱେଟ୍ କରିବେ ଷ୍ଟକ୍ର ଗେନ୍ ପାଇଁ ଆଜ୍ଞା। ବଟ୍ ଯେଉଁମାନେ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ, ତାହେଲେ Aavas Finance at a current level ଆପଣ ବିଶ୍ୱାସ କରନ୍ତୁ ବେଷ୍ଟ ବାଇ ଗୋଟେ ହେବ। କାହିଁକିନା ମୁଁ ପୁଣି ଥରେ ଆଜି ମୋର ପୁଣି ଥରେ ଗୋଟେ ସୁଇଙ୍ଗ ଷ୍ଟାର୍ଟ କରିଛି, କାହିଁକିନା ସେମ୍ କରେଣ୍ଟ ଲେଭେଲକୁ ଆସିଯାଇଛି ଷ୍ଟକ୍ଟା, ଆପଣ ଦେଖିପାରୁଥିବେ ଏଇଠି। ଆଉ ମୁଁ ଏକ୍ସପେକ୍ଟ କରୁଛି ଯେ ଷ୍ଟକ୍ଟା ମେ ବି ମୋତେ ଏଇଠୁ ଦେଇପାରେ କେତେ, 5ରୁ 10% ଇଜିଲି ଆଜ୍ଞା। ଆଉ ନେକ୍ସଟ ତାର ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ବି ଅଛି। ଯଦି ଆପଣ ଦେଖେଇବି ମୁଁ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତାର ରେଜିଷ୍ଟାନ୍ସ ଜୋନ୍ଟା ଆପ୍ରୋକ୍ସିମେଟଲି ଆପଣ ମାର୍କ କରିପାରିବେ 1400 କି 1450 ଲେଭେଲ୍ ଆସପାସ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି 1420 ଲେଭେଲ୍ ଆସପାସ ଆପଣ କହିପାରିବେ, 1420 ରୁପିଜ୍ ଆସପାସ ଆଜ୍ଞା। ଏବେ ଅଛି 1360 ରୁପିଜ୍ ଆସପାସ। ଆପଣ ଦେଖିପାରୁଥିବେ ଗେନ୍ଟା ଏଠି କେତେ ଟଙ୍କା ଆପଣଙ୍କୁ ମିଳିବ। ତ ସେଇ ହିସାବରେ ଆପଣ ସୁଇଙ୍ଗ ଟ୍ରେଡ୍ ନେଇପାରିବେ, ବଟ୍ ମେକ୍ ସିଓର କି 5-10% ନେବେ, ଆପଣ ଏକ୍ଜିଟ୍ କରିବେ, ଯେଉଁଟାକି କହନ୍ତି ସୁଇଙ୍ଗ ଟ୍ରେଡ୍ ଆଜ୍ଞା। ଲଙ୍ଗ ଟର୍ମ ବାଲା ଆପଣ ବିଲକୁଲ ବି ଡରିବେନି, କାହିଁକିନା ଆପଣ ଭାବୁଛନ୍ତି ଲଙ୍ଗ ଭିଜନ୍ ଆଜ୍ଞା। ଏଇଟା ସବୁବେଳେ ମାର୍କ କରନ୍ତୁ, ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ ଭିତରେ ବିଲକୁଲ ଆପଣ କନଫ୍ୟୁଜନ୍ ହୁଅନ୍ତୁନି। ତ ଯେଉଁ ଭାଇ ମୋତେ ପଚାରୁଥିଲେ, ମେ ବି ମୁଁ ଆଶା କରୁଛି ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯାଇଥିବ। ଆଉ ତାପରେ ଆମେ ଦେଖିବା ଆଜିକାର କିଛିଟା ୱାଣ୍ଡରଫୁଲ୍ ଷ୍ଟକ୍, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି। ଆଉ ମୋ ପୋର୍ଟଫୋଲିଓରେ ବି ଏଇ ଷ୍ଟକ୍ ଗୁଡ଼ାକ ଅଛି, ବଟ୍ ବହୁତ ଅଳ୍ପ କ୍ୱାଣ୍ଟିଟି, ମାନେ ଆଜ୍ କମ୍ପାରିଜନ୍ ଟୁ ବଜାଜ ଫାଇନାନ୍ସ କି ବଜାଜ ଫିନସର୍ଭ। ଆପଣ ଦେଖିପାରୁଥିବେ 5%ର ଅପସାଇଡ଼୍ ଦେଖାଯାଇଛି ଆପଣଙ୍କ ଆଲକାଇଲ୍ ଆମିନେସ୍ରେ। ଆଉ ଏଇ କମ୍ପାନୀଟା ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 593%, ଅଲମୋଷ୍ଟ 600%। ମାନେ ଲକ୍ଷେ ଟଙ୍କାର ପଇସାଟା ଅଲମୋଷ୍ଟ ଆପଣ କହିପାରିବେ 7 ଲାକ୍ସ କରିକି ଦେଇଛି 5 ବର୍ଷରେ। ବଟ୍ ଏଇ 5 ବର୍ଷ ଜର୍ଣ୍ଣିଟା ଆପଣ କହିପାରିବେ ମାତ୍ର 2 ବର୍ଷରେ ପଇସା ବନିଛି। ବାକି ରେଷ୍ଟ ତ ଆପଣ ଦେଖିପାରୁଥିବେ ଟାଇମ୍ଟା ଆପଣଙ୍କୁ ଦେଖାଯାଉଛି ଅଲମୋଷ୍ଟ ଡାଉନଫଲ୍। ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି? 49%, ମାନେ ଅଲମୋଷ୍ଟ 50% ଆଜ୍ଞା। ଆଉ ଏବେ ଯେଉଁ କରେଣ୍ଟ ଲେଭେଲ୍ ଅଛି ଆଲକାଇଲ୍ ଆମିନେସ୍, ଆପଣ ଟ୍ରଷ୍ଟ ମି, ସେଇ ଲେଭେଲ୍ସରୁ ବାର ବାର ଷ୍ଟକ୍ଟା କ'ଣ କଲାଣି, ମାନେ ରିଭର୍ସ କରୁଛି ଆଜ୍ଞା। ଏଇଟା ଆପଣ ନିଜେ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଇଁ ଭଲସେ ଜୁମ୍ କରିଦେଉଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ ଲେଭେଲଟା ଆପଣଙ୍କୁ ମୁଁ ପୂର୍ବରୁ ବି କହିଥିଲି ଆଉ ଆଜି ପୁଣି ଥରେ ବି କହିଦେଉଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ କେତେ, 2130 ଲେଭେଲ୍ ଆସପାସ। ଆପଣ ଦେଖିପାରୁଥିବେ 2130 ଲେଭେଲ୍ ଆସପାସରୁ ଷ୍ଟକ୍ଟା ବାର ବାର ବାଉନ୍ସ ବ୍ୟାକ୍ କରୁଛି, ବଟ୍ ତାର ଅଲ୍ଟିମେଟଲି ତାର ରେଜିଷ୍ଟାନ୍ସକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2750 ଲେଭେଲ୍ ଆସପାସ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଏ ଲେଭେଲଟାକୁ ଭାଙ୍ଗିନି ଷ୍ଟକ୍, ଯେଉଁଟାକି ରେଜିଷ୍ଟାନ୍ସକୁ ଭାଙ୍ଗିନି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯିବନି କିଛି ଗୋଟେ ଫ୍ରେଶ୍ ଅଲ୍ ଟାଇମ୍ ହାଇ ଆଜ୍ଞା। ତ ସେଥିପାଇଁ ଏଇ ଦୁଇଟା ଲେଭେଲକୁ ଆପଣ ନୋଟ୍ ଡାଉନ୍ କରିପାରିବେ। ଆଉ ଯଦି ବି ଇଭେନ୍ ଚାହୁଁଛନ୍ତି ଆପଣ ଏଇଥିରେ ବି ସୁଇଙ୍ଗ ଟ୍ରେଡ୍ କରିବା ପାଇଁ, କାରଣ ଏବେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ବାଉନ୍ସ ବ୍ୟାକ୍ କରିଛି, ଆପଣଙ୍କୁ ଇଜିଲି ଗୋଟେ 5-10% ମିଳିପାରେ। ଦେଖନ୍ତୁ, ଯେଉଁମାନେ ମୋତେ କୁହନ୍ତି ଯେ ଆପଣ ଭାଇ କୁହନ୍ତୁ ସୁଇଙ୍ଗ ଟ୍ରେଡ଼ିଂ କେମିତି କରିବି, କ'ଣ କରିବି, ମୁଁ ସବୁବେଳେ କିଛି ନା କିଛି ଆପଣଙ୍କୁ ହିଣ୍ଟ ଦିଏ। ମୁଁ ଡିରେକ୍ଟଲି କାହାକୁ କେବେ ବି କୁହେନି ଯେ ଆପଣ ଏଇ ଷ୍ଟକ୍ଟାକୁ ଆଜି ଯାଇକି ବାଇ କରିଦିଅନ୍ତୁ, କାଲି ଯାଇକି ସେଲ୍ କରିଦିଅନ୍ତୁ। ଏଇସବୁ ଜିନିଷ ଯଦି କରିଥାନ୍ତି ତାହେଲେ ମୁଁ କୋର୍ସ ବିକିଥାନ୍ତି ଆଜ୍ଞା। ମୁଁ ଆପଣମାନଙ୍କୁ ହେଲ୍ପ କରୁଛି ତାକି ଆପଣମାନେ ନିଜ ନିଜର ଆନାଲିସିସ୍ କରିବେ, ତାକି ସେଇ ଜିନିଷଟା ଆପଣଙ୍କୁ ନିଜେ ପ୍ରାଉଡ଼ ଫିଲ୍ କରିବ, ତାକି ଆପଣମାନେ ମୋତେ କହିବେନି ଯେ ଦୌଡ଼ିଆ ଇନଭେଷ୍ଟର ଭାଇ କହିଥିଲେ ମୁଁ କିଣିଦେଲି, ବଟ୍ ଏବେ ମୋର ଲସ୍ ହେଲା। ସେଇ ସବୁ ଜିନିଷ ଗୁଡ଼ାକ ମୋତେ ବିଲକୁଲ ଶୁଣିବାକୁ ପସନ୍ଦ ନାହିଁ ଆଜ୍ଞା, କାହିଁକିନା ମୁଁ ଆପଣଙ୍କୁ କିଛିଟା ଶିଖିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ଆପଣ ଶିଖନ୍ତୁ, ନିଜ ରିସର୍ଚ୍ଚ କରନ୍ତୁ ଆଉ ତାପରେ ଯାଇକି ବାଏ କରନ୍ତୁ। ଆଉ ଯେମିତି ବି ଆପଣଙ୍କୁ କହିଲି ମୁଁ, ଆଭାସ ଫାଇନାନ୍ସରେ ଆପଣ କରିପାରିବେ ସୁଇଙ୍ଗ ଟ୍ରେଡ଼ିଂ, ଆପଣ କରିପାରିବେ ଆଲକାଇଲ୍ ଆମିନେସ୍ରେ ବି ସୁଇଙ୍ଗ ଟ୍ରେଡ଼ିଂ। ଏଇଟାକୁ ସବୁ ଆପଣ ନୋଟ୍ ଡାଉନ୍ କରନ୍ତୁ, ତାପରେ ଆପଣ ଦେଖିବେ ଇଜିଲି ଆପଣ ମାର୍କେଟରେ ଗୋଟେ ପ୍ରୋ ପ୍ଲେୟର ହେଇପାରିବେ, ଯେମିତି ମୋର 5-7 ବର୍ଷ ଜର୍ଣ୍ଣି ଭିତରେ ଆଜ୍ଞା। ଆଉ ତାପରେ ଯଦି ଆପଣ ଦେଖିବେ ସେମିତି ଆଉ ଗୋଟେ କମ୍ପାନୀ ଆମର, ମାନେ ଆଲକାଇଲ୍ ଆମିନେସ୍ର ଆପଣ କହିପାରିବେ କମ୍ପିଟିଟର ବାଲାଜୀ ଆମିନେସ୍, 10%ର ଅପସାଇଡ଼୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କାହାଣୀ ଆର ବି ସେଇ ସେମ୍, 5 ବର୍ଷରେ 400% ରିଟର୍ଣ୍ଣସ୍, ବଟ୍ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି ଆପଣ ଦେଖିପାରୁଥିବେ 50%। ଆଉ ସେଇ ସେମ୍ କାହାଣୀ ଯେମିତି ଆପଣଙ୍କୁ କହିଲି ମୁଁ ଆଲକାଇଲ୍ ଆମିନେସ୍ର, ସେମିତି ଆପଣ ଦେଖିପାରୁଥିବେ ବାଲାଜୀ ଆମିନେସ୍ରେ ବି ସେଇ ସେମ୍ ଆପଣ ଦେଖିପାରୁଥିବେ, ତାର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଯାଉଛି, ରିଭର୍ସ ବ୍ୟାକ୍ କରୁଛି, ପୁଣି ସପୋର୍ଟ ଜୋନ୍କୁ ଆସୁଛି, ବଟ୍ ଅଲ୍ଟିମେଟଲି ତାର ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2690 ଲେଭେଲ୍ ଆସପାସ ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ରେଜିଷ୍ଟାନ୍ସ ହିସାବରେ କାମ କରୁଛି, କାରଣ ଆପଣ ଦେଖିପାରୁଥିବେ ତା ପୂର୍ବରୁ ବହୁତ ଥର ଷ୍ଟକ୍ଟା କ'ଣ କରିଥିଲା, ଏଇଠି ସପୋର୍ଟ ଜୋନ୍ ଭଳିଆ କାମ କରିଛି। ଆପଣ ଦେଖିପାରୁଥିବେ ଏଠି ସପୋର୍ଟ ଜୋନ୍ ଭଳିଆ କାମ କରିଛି ମଲ୍ଟିପଲ୍ ଟାଇମ୍ସ, ଆଉ ଯେଉଁଟାକି ତା ପାଇଁ ବି ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରୁଛି ବହୁତ ହି ବଢ଼ିଆ ସେ। ତ ଯେତେ ପର୍ଯ୍ୟନ୍ତ ରେଜିଷ୍ଟାନ୍ସକୁ ବ୍ରେକ୍ କରିନି, ସେତେ ପର୍ଯ୍ୟନ୍ତ ଆପଣ ଭାବିପାରିବେନି ଯେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ। ବଟ୍ ଆଜ୍ ଅଫ୍ ନାଉ ଆପଣ ତାକୁ ନଜର ରଖିପାରିବେ ଆଜ୍ଞା। ମୁଁ ଆଶା କରୁଛି ଆପଣ କ୍ଲିୟର ହେଇଯାଇଥିବେ, ଯେଉଁ ଭାଇ ମୋତେ ପଚାରୁଥିଲେ ବାଲାଜୀ ଆମିନ୍ସ ବିଷୟରେ। ଆଉ ତାପରେ ଆମେ ଦେଖିବା ଆମର ଆଉ ଗୋଟେ କମ୍ପାନୀ ଉପରେ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ପଲିକ୍ୟାବ୍ ଇଣ୍ଡିଆ। ପଲିକ୍ୟାବ୍ ଇଣ୍ଡିଆ ଆଜି ଆପଣଙ୍କୁ ଦେଖେଇଛି 2.54 ପରସେଣ୍ଟେଜର ଅପସାଇଡ଼୍ ଆଜ୍ଞା। ଆଉ କାଲି ଆପଣଙ୍କୁ ମୁଁ କ'ଣ କହିଥିଲି ଆଜ୍ଞା? କାଲି ମୁଁ ଆପଣଙ୍କୁ ବାର ବାର ରିପିଟ୍ କରିଥିଲି ଯେ ଯେଉଁ ମାନେ ଏବେ ଲେଭେଲ୍ସରେ ଅଛି, ସେ ଲେଭେଲଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ସାଇକୋଲୋଜିକାଲି ତା ପାଇଁ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଆଜ୍ଞା। କାରଣ ମଲ୍ଟିପଲ୍ ଟାଇମ୍ସ ଏଇ ଲେଭେଲରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା କ'ଣ କରିଥିଲା, ଗୋଟେ ବହୁତ ଅଧିକା ବ୍ରେକ୍ଡାଉନ୍ ଦେଇଥିଲା। ମୁଁ କାଲି ଆପଣଙ୍କୁ ବ୍ରିଫଲି କହିବିଥିଲି। ଆଉ ଏବେ କ'ଣ କରିଛି ଷ୍ଟକ୍ଟା, ଏବେ ମାନେ ଟ୍ରାଏ କରୁଛି ତା ଉପରକୁ ଧୀରେ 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 ଯିବା ପାଇଁ ଆଜ୍ଞା, which is a good point. କାରଣ ଆପଣଙ୍କୁ କାଲି ମୁଁ ଏହା ବି କହିଥିଲି ଯେ ଯେତେ କନସୋଲିଡେଟ୍ କରିବ, ସେତେ ବଢ଼ିଆ ସେ ଷ୍ଟକ୍ଟା ଉପରକୁ ଯିବ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ସେଇ ଜିନିଷଟା ଫଲୋ ଅପ୍ କରୁଥିବେ, କାରଣ ଯଦି ଆପଣ ଦେଖିବେ ଏଠି ବହୁତ ବଢ଼ିଆ ସେ କନସୋଲିଡେଟ୍ କଲା, ତାପରେ ଏବେ କ'ଣ କରୁଛି, ଧୀରେ ଧୀରେ ଚାହୁଁଛି ସେ ଅପସାଇଡ଼୍ ଯିବା ପାଇଁ। ମୋ ହିସାବରେ ଗୋଟେ ବହୁତ ବଢ଼ିଆ ପଜିଟିଭ୍ ପଏଣ୍ଟ। ଯେଉଁମାନେ ଚାହୁଁଥିଲେ ଆଭରେଜିଂ କରିବା ପାଇଁ, ମେ ବି ଆପଣମାନଙ୍କ ପାଇଁ ଏବେ ଗୋଟେ ଛୋଟ ମୋଟ ଅପରଚ୍ୟୁନିଟି ମିଳିଛି। ଯଦି ଆପଣ ଚାହିଁବେ, ତାହେଲେ ମେ ବି ଗୋଟେ ଦୁଇଟା ଖଣ୍ଡେ କ୍ୱାଣ୍ଟିଟି ଆପଣ ମାନେ ଆଭରେଜିଂ କରିପାରିବେ। ଲାର୍ଜ କ୍ୱାଣ୍ଟିଟି କେତେବେଳେ ଆମେ ବାଏ କରିବା? କାରଣ ଆମେ ଅଲରେଡ଼ି ବାଏ କରିସାରିଛେ ଏଇ ପଏଣ୍ଟରେ। ମୁଁ ଅଲରେଡ଼ି ବାଏ କରିଥିଲି କେଉଁ ପଏଣ୍ଟରେ? ଏଇ ପଏଣ୍ଟରେ ବାଏ କରିଥିଲି। ଏବେ ମୁଁ ପୁଣି ଥରେ କ'ଣ କରିବି? କାଲି ଆଡ଼କୁ ମୁଁ ମାନେ ଟ୍ରାଏ କରିବି କିଛିଟା ଆଭରେଜିଂ କରିବା ପାଇଁ, ପୁଣି ଥରେ ଗୋଟେ ଦୁଇଟା ଖଣ୍ଡେ କ୍ୱାଣ୍ଟିଟି ପୁଣି ଥରେ ଆଭରେଜିଂ କରିବି। ତ ଏମିତି ଧୀରେ ଧୀରେ କରିକି ଆମେ କ'ଣ କରିବା, ଷ୍ଟକ୍ରେ ବାଏ କରିବା ଆଜ୍ଞା, ତାକି ଆମର ଯେଉଁ ଆଭରେଜିଂର ଯେଉଁ ପାୱାରଟା କ'ଣ ହେବ, ଧୀରେ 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 କ'ଣ ହେବ, କମିବ ଆଜ୍ଞା। ଯଦି ମୁଁ ଷ୍ଟକ୍ଟାକୁ କିଣିଥିଲି ଏଇ ଲେଭେଲରେ ଆଉ ମୁଁ ଏବେ କିଣିଲି ଏଇ ଲେଭେଲ୍ସରେ, ତ ଦୁଇଟା ଯାକ ଆଭରେଜିଂ କେମିତି ହେବ? ମାନେ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ମୁଁ ଚେଷ୍ଟା କରୁଛି। ଫର୍ ଏକ୍ଜାମ୍ପଲ୍, ଆପଣ ଭାବି ଦିଅନ୍ତୁ ଆପଣ ପଲିକ୍ୟାବ୍କୁ ଏଇଠି କିଣିଥିଲେ, ଯେଉଁଟାକି ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଉଛି, ମେ ବି 100 ଟଙ୍କା ଥିଲା ଆଜ୍ଞା। ଷ୍ଟକ୍ଟା ତଳକୁ ଗଲା, ଏବେ ପୁଣି ଥରେ ରିକଭର କରିଛି ଆଜ୍ଞା। ଫର୍ ଏକ୍ଜାମ୍ପଲ୍ 20କୁ ପଳେଇଥିଲା, ଏବେ ରିକଭର କରିକି 50ରେ ଅଛି ଆଜ୍ଞା। ପୂର୍ବରୁ ଆପଣ କିଣିଥିଲେ 100 ରୁପିଜ୍, ଠିକ୍ ଅଛି। ତ ଏବେ ଆପଣଙ୍କ ଷ୍ଟକ୍ଟା କେତେ ଅଛି? ଏବେ 50 ରୁପିଜ୍ରେ ଅଛି। ଯଦି ଆପଣ କ'ଣ କରିବେ, ପୁଣି ଥରେ 50 ରୁପିଜ୍ରେ ଆଉ ଗୋଟେ ଷ୍ଟକ୍ କିଣିବେ। ପୂର୍ବରୁ ଆପଣ କିଣିଥିଲେ 100 ରୁପିଜ୍ରେ, ଏବେ ଆପଣ ପୁଣି ଥରେ କିଣିଲେ 50 ରୁପିଜ୍ରେ, ତାହେଲେ ଆପଣଙ୍କ ଆଭରେଜିଂଟା କେତେ ହେଇଯିବ? ଟୋଟାଲ୍ ହେଇଗଲା ଆପଣଙ୍କ କେତେ? 150। ଏବେ 150 ବାଇ 2 ହେଇଯିବ, କାରଣ ଦୁଇଟା ସେୟାର ଆପଣଙ୍କ ପାଖରେ ଅଛି। ତ ଆଭରେଜିଂ ଆପଣ ଯେଉଁଟା ପୂର୍ବରୁ 100 ଥିଲା, ସେଇଟା ଏବେ ହେଇଯାଇଛି 75 ଆଜ୍ଞା। ସେଥିପାଇଁ ଆପଣଙ୍କୁ ମୁଁ ବାର ବାର କୁହେ ଯେ ଆପଣ କ'ଣ କରନ୍ତୁ, ପଇସାଟାକୁ ଟିକେ ହୋଲ୍ଡ କରନ୍ତୁ, ଠିକ୍ ଟାଇମ୍ରେ ଠିକ୍ ପଏଣ୍ଟରେ ଗୋଟେ ଷ୍ଟକ୍ଟାକୁ ଆପଣ କିଣିବେ ଆଜ୍ଞା। ଆଉ ଯେଉଁଟାକି ଏବେ ସେ ସମୟ ଆସିଛି, କାରଣ ବହୁତ ବଢ଼ିଆ ସେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଆପଣଙ୍କ ଷ୍ଟକ୍ଟା ଉପରକୁ ଯାଉଛି। ଆଉ ମୁଁ ବିଲିଭ୍ ରଖୁଛି ଯେ ଷ୍ଟକ୍ ପୁଣି ଥରେ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ, ଟିକେ ଖାଲି ସମୟ ଆପଣ ଦିଅନ୍ତୁ ଆଜ୍ଞା। ଆଉ ତାପରେ ଆଜିକାର ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ସେମିତି ଷ୍ଟକ୍, ଯେଉଁଟାକି ମାର୍କେଟରେ ବି ପୁରା ଚର୍ଚ୍ଚାରେ ଚାଲିଛି, ତା ନାଁଟା ଆପଣ ଦେଖିପାରୁଥିବେ ଟାଟା ମୋଟର୍ସ ଆଜ୍ଞା। ଟାଟା ମୋଟର୍ସକୁ କାଲି ମୋତେ କଭର୍ ଅପ୍ କରିବାର ଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ଭୁଲିଗଲି, ଆପଣମାନଙ୍କ ପାଇଁ କଭର୍ ଅପ୍ କରିପାରିଲିନି। ବହୁତ ହି ବଢ଼ିଆ ଗୋଟେ ନ୍ୟୁଜ୍ଟା ଆସିଛି। ମୁଁ ନ୍ୟୁଜ୍ଟାକୁ ଆପଣଙ୍କର ବହୁତ ହି ଭଲସେ ଗୋଟେ ବ୍ରିଫ୍ ୱେରେ ବୁଝିବାକୁ ଚେଷ୍ଟା କରୁଛି। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଟାଟା ମୋଟର୍ସର ବହୁତ ସାରା ସେଗମେଣ୍ଟ ଅଛି, ଯେମିତିକି ଟାଟା ମୋଟର ଟ୍ରକ୍ସ ବି ବନାଏ। ଟାଟା ମୋଟର୍ସ କ'ଣ କରେ? ତାର ଇଲେକ୍ଟ୍ରିକ୍ ଭେହିକିଲ୍ ବି ବନାଏ, ଯେଉଁଟାକି ପ୍ୟାସେଞ୍ଜର ଭେହିକିଲ୍ ଆମର ହେଇଗଲା ଆପଣ କହିପାରିବେ। ଆଉ ଇଭେନ୍ ତାର JLR business ବି ଅଛି, ଯେଉଁଟାକି ଜାଗୁଆର ଲ୍ୟାଣ୍ଡ ରୋଭର ବିଜନେସ୍, ଯେଉଁଟାକି ଫୋର୍ଡଠୁ ସେ କିଣିଛନ୍ତି ଆଜ୍ଞା। ତ ଏଇସବୁ ବିଜନେସ୍ ସେଗମେଣ୍ଟ ଗୁଡ଼ିକ ଯଦି ଆପଣ ମାର୍କ କରିବେ, ତାର ଟ୍ରକ୍ ବିଜନେସଟା ଏତେ ଭଲ ଚାଲୁନି। ବଟ୍ ପ୍ୟାସେଞ୍ଜର ଭେହିକିଲ୍, ଯେଉଁଟାକି ଇଭି ପ୍ଲସ୍ ପ୍ୟାସେଞ୍ଜର ଭେହିକିଲ୍, ଯେମିତି ଆପଣ ଦେଖିବେ ଟାଟା ଅଲ୍ଟ୍ରୋଜ୍ ହେଇଗଲା, ନେକ୍ସନ୍ ହେଇଗଲା, ପଞ୍ଚ ହେଇଗଲା, କି ଆମର ଟିଆଗୋ ହେଇଗଲା, ଏଇସବୁ କି ଟିଗୋର ହେଇଗଲା, ଏଇସବୁ କାର୍ ଗୁଡ଼ାକ ବହୁତ ହି ଭଲସେ ବିକା ହେଉଛି। ହାରିୟର ହେଇଗଲା କି ସଫାରି ହେଇଗଲା। ତ ପ୍ୟାସେଞ୍ଜର ଭେହିକିଲ୍ ସେଗମେଣ୍ଟଟା ବହୁତ ହି ବଢ଼ିଆ ସେ ବୁମ୍ କରିଛି। ଇଭେନ୍ JLR ବି ଏବେ ବହୁତ ହି ଭଲସେ ବିଜନେସ୍ କରୁଛି ଚାଇନାରେ, କି ଆମେ କହିପାରିବେ ୟୁକେ ଆଡ଼େ ଭଲ ବିଜନେସ୍ କରୁଛି ଆଜ୍ଞା। ବଟ୍ ଏଇ ଦୁଇଟା ବିଜନେସ୍ ଯେହେତୁ ଭଲ କରୁଛି, ସେଥିପାଇଁ ଷ୍ଟକ୍ ପ୍ରାଇସ୍ ଆପଣଙ୍କୁ ବହୁତ ହି ଭଲ ଅପସାଇଡ଼୍ ଦେଖାଯାଇଛି। ବଟ୍ ଟ୍ରକ୍ ସେଗମେଣ୍ଟଟା ବିଲକୁଲ ବି କାମ କରୁନି ଆଜ୍ଞା, ମାନେ ସେମିତି କିଛି ଗ୍ରୋଥ୍ ଦେଖାଯାଉନି। ତ ଏଥିପାଇଁ କ'ଣ ହେଉଛି ନା, ଆମର ଯେଉଁ କମ୍ପ୍ଲିଟ୍ ଟାଟା ମୋଟର୍ସର ଯେଉଁ ବାଲାନ୍ସ ସିଟ୍ଟା ଅଟକି ପଡ଼ିଛି ଆଜ୍ଞା। ତ ସେଥିପାଇଁ ଟାଟା ମୋଟର୍ସ ତାହେଲେ କ'ଣ ପ୍ଲାନ୍ କରୁଛି? ଏବେ କମ୍ପ୍ଲିଟଲି ଡିମର୍ଜ ହେବ। ତାମାନେ କ'ଣ, ଟାଟା ମୋଟର୍ସର ଯେଉଁ ଗୋଟେ ପାର୍ଟ ଥିଲା, ଗୋଟେ ଏଣ୍ଟିଟି ଟାଟା ମୋଟର୍ସ ଥିଲା, ଯେଉଁଟାକି ଟ୍ରକ୍ର ଗୋଟେ ସେଗମେଣ୍ଟ ଥିଲା ଆଉ ପ୍ୟାସେଞ୍ଜର ଭେହିକିଲ୍ର ଗୋଟେ ସେଗମେଣ୍ଟ ଥିଲା, ଏଇ ଦୁଇଟାକୁ ସେମାନେ କ'ଣ କରିବେ? ସେପାରେଟ୍ ଏଣ୍ଟିଟି କରିଦେବେ ଆଜ୍ଞା। ଠିକ୍ ଅଛି, ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ତ ଏଇଟା ଗୋଟେ ନ୍ୟୁଜ୍ ଚାଲିଛି ଏବେ, ତ ବହୁତ ଜଲ୍ଦି ମେ ବି ହେଇପାରେ, କାରଣ ଆପଣ କହିପାରିବେ ଟାଟା ମୋଟର୍ସ ବହୁତ ଏବେ ମାନେ ପୁରା ମାନେ ଏତେ ଆପଣ ଦେଖିପାରୁଥିବେ, ଏତେ ପୁରା ମାନେ ସେ ଅଛନ୍ତି, ତାକୁ ପୁରା ସିରିୟସ୍ ଅଛନ୍ତି ଆମ ଟାଟା ମୋଟର୍ସ ଉପରେ। 5 ବର୍ଷରେ 464% ରିଟର୍ଣ୍ଣସ୍ ଆଜ୍ଞା, ଦମଦାର ରିଟର୍ଣ୍ଣସ୍ ଦେଇଛି।
କାହିଁ ସେ 50 ଟଙ୍କାରେ ସେ ଷ୍ଟକ୍ ମିଳୁଥିଲା, ଆପଣ ଦେଖିପାରୁଥିବେ ଏଇଠି ଅଲମୋଷ୍ଟ ଷ୍ଟକ୍ଟା ମାନେ ଟଚ୍ କରିଥିଲା 60 ରୁପିଜ୍ ଆସପାସ, 60-70 ରୁପିଜ୍ ଆସପାସ ଟଚ୍ କରିଥିଲା। ଏବେ ମିଳୁଛି ଆପଣଙ୍କୁ 1000 ରୁପିଜ୍ ଆସପାସ। ଆକୁ କହନ୍ତି ଟର୍ନ ଆରାଉଣ୍ଡ ଆଜ୍ଞା, ଯେଉଁଟାକି କେବଳ କେବଳ ହେଇପାରେ ତାର ମ୍ୟାନେଜମେଣ୍ଟ ଯୋଗୁଁ। କି କମେଣ୍ଟ୍ରି ଦେଇଥିଲେ, କ'ଣ ବିଜନେସ୍ ମଡ଼େଲ୍, ସବୁ ଖାଲି 5 ଷ୍ଟାର ରେଟିଂ କାର୍ ବନେଇଲେ ଆଉ ଲୋକମାନଙ୍କୁ, ଇଣ୍ଡିଆନ୍ କନଜ୍ୟୁମରକୁ ପୁରା ଆଟ୍ରାକ୍ଟ କରିବା ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ସେଫେଷ୍ଟ ପଏଣ୍ଟ ଥିଲା ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ବହୁତ ସାରା ଆଡ଼୍ରେ ମାରୁତିର ଯେତିକି ସବୁ ଗାଡ଼ି ଗୁଡ଼ା କେମିତି ଚେପାଟୋଲା ହେଇଯାଏ, ବଟ୍ ଟାଟା ଗାଡ଼ି ପୁରା ସେମିତି ଠିଆ ହେଇଥିବ। ଏଇଟା ଗୋଟେ ବହୁତ ହି ବଢ଼ିଆ ମାର୍କେଟିଂ ଭଳିଆ କାମ କଲା। ବଟ୍ ଆମେ ଯଦି କଥା ହେବା ମାନେ ବାଇଂ ଲେଭେଲ୍ ହିସାବରେ, ତାହେଲେ ମୁଁ ଆପଣଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ ଆଜ୍ ଅ ବିଗିନର କେବେ ବି ଆପଣଙ୍କୁ କହିନି ମୁଁ ଅଟୋ ସେକ୍ଟରକୁ ଆପଣ ବାଏ କରିବା ପାଇଁ। ମୁଁ ଆଗରୁ ବି କହିଥିଲି ଆଉ ଏବେ ପୁଣି ଥରେ ରିପିଟ୍ କରୁଛି। ବଟ୍ ଯଦି ଆପଣଙ୍କର ମାନେ ପୋର୍ଟଫୋଲିଓ ସାଇଜ୍ ହେଇଯାଇଛି ମୋର୍ ଦେନ୍ 5 ଲାକ୍ସ, ଠିକ୍ ଅଛି, ତାହେଲେ ଆପଣମାନେ ମେ ବି ମାନେ ଆଡ଼୍ ଅନ୍ କରିପାରିବେ ଆମ ଅଟୋ ସେକ୍ଟର ଉପରେ। କି ଯଦି ଆପଣଙ୍କ ଏକ୍ସପିରିଏନ୍ସ ହେଇଗଲାଣି ମାନେ 4-5 ବର୍ଷ ଉପରେ, ତାହେଲେ ମେ ବି ଆପଣ ଅଟୋ ସେକ୍ଟରକୁ ଆଡ଼୍ କରିପାରିବେ, ଷ୍ଟିଲ୍ ସେକ୍ଟରକୁ ଆଡ଼୍ କରିପାରିବେ। But as a beginner please ଆପଣ ବିଲକୁଲ ବି ଟଚ୍ କରନ୍ତୁନି। ଆଉ ଟାଟା ମୋଟର୍ସ ଯେଉଁ କରେଣ୍ଟ ଲେଭେଲରେ ଅଛି, ତ ମୋ ହିସାବରେ ତ ବିଗ୍ ନୋ, କାହିଁକିନା ଏବେ କରେଣ୍ଟ ଲେଭେଲରେ ଆପଣମାନେ ଷ୍ଟକ୍ଟାକୁ ମାନେ ଟଚ୍ ବି କରନ୍ତୁନି ଆଜ୍ଞା। ତ ମୁଁ ଆଶା କରୁଛି ମୋ ପଏଣ୍ଟ ଆପଣ ବୁଝିପାରୁଥିବେ। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି VBL ଉପରେ ପୁଣି ଥରେ କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା। କ'ଣ ପାଇଁ? କାହିଁକିନା ଷ୍ଟକ୍ଟା ଆଜି ପୁଣି ଥରେ ଆସିଛି 3.29। ଆମେ କାଲି ଡିସ୍କସନ୍ କରିଥିଲେ ଷ୍ଟକ୍ ଉପରେ ଯେ ଷ୍ଟକ୍ଟା ଗୋଟେ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଉଛି, ମେ ବି ଷ୍ଟକ୍ଟା ଉପରକୁ ଯାଇପାରେ। ବଟ୍ ଯଦି ଆପଣ ଦେଖିବେ ଅଲ୍ଟିମେଟଲି ଷ୍ଟକ୍ଟା ତଳକୁ ଆସିଲା, ତ ଏବେ ତାହେଲେ କ୍ୱେଶ୍ଚନ୍ ବହୁତ ସାରା ଆରାଇଜ୍ ହେଉଛି ଯେ ଷ୍ଟକ୍ଟା ତାହେଲେ କ'ଣ ଆହୁରି ତଳକୁ ଯିବ କି? ସେଇଟା ତ ଆଜ୍ଞା କେବଳ ମିଷ୍ଟର ମାର୍କେଟ ହିଁ କହିପାରିବେ, କାରଣ ମୋ ପାଖରେ ତ ସେଇ ପାୱାରଟା ନାହିଁ ନା, କାରଣ ମୁଁ ତ ମାର୍କେଟରେ ମାନେ ହ୍ୟୁଜ୍ କ୍ୱାଣ୍ଟିଟିରେ ବାଇ ଆଉ ସେଲ୍ କରୁନି। ଯଦି 3% ଷ୍ଟକ୍ଟା ତଳକୁ ଯାଇଛି, ତାମାନେ ଗୋଟେ କିଏ ଗୋଟେ ବହୁତ ହି ଭଲସେ ମାଲଟାକୁ ବିକିଛି, କାରଣ ଛୋଟ ମୋଟ କ୍ୱାଣ୍ଟିଟି ଆମର ତ ଗୋଟେ ଦୁଇଟା କ୍ୱାଣ୍ଟିଟି ତ ବିଲକୁଲ ବିକି ନଥିବ। ବଟ୍ ଏବେ ତାହେଲେ ପଏଣ୍ଟଟା ହେଉଛି ଷ୍ଟକ୍ଟା ତାହେଲେ କେଉଁ ଲେଭେଲରୁ ବାଉନ୍ସ ବ୍ୟାକ୍ କରିପାରେ, ଏଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ ଆଜ୍ଞା। ତ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ର ଗୋଟେ ସାଇକୋଲୋଜିକାଲ ଗୋଟେ ଲେଭେଲ୍ ଅଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ସପୋର୍ଟ ଜୋନ୍, ଯେଉଁଟାକି ଆଜି ବି ଚେଷ୍ଟା କରିଛି ସେଇ ପଏଣ୍ଟରୁ ଷ୍ଟକ୍ଟା କ'ଣ କରିବା ପାଇଁ, ରିଭର୍ସ କରିବା ପାଇଁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଲେଭେଲଟା ଆପ୍ରୋକ୍ସିମେଟଲି ଆମେ କହିପାରିବେ 1380 ଲେଭେଲ୍ ଆସପାସ ଆଜ୍ଞା। ଏଇଠୁ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ ବି କରିଛି ଆଜ୍ଞା। ତ ସପୋର୍ଟ ଜୋନ୍ଟାକୁ ରେସ୍ପେକ୍ଟ କଲା ଆଉ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିଛି। ବଟ୍ ଆମେ କନଫର୍ମେସନ୍ କେତେବେଳେ ପାଇବା? କାହିଁକିନା ପୂର୍ବରୁ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବାଉନ୍ସ ବ୍ୟାକ୍ କରିକି ଷ୍ଟକ୍ଟା ଉପରକୁ ଗଲା, ତାପରେ ପୁଣି ଥରେ ଡାଉନ୍ ସାଇଜ୍ ଆସିଛି। ତ କାଲି ଯଦି ଆପଣଙ୍କୁ ପଜିଟିଭ୍ ମୋମେଣ୍ଟ ଗୋଟେ ଦେଖାଗଲା, ତାହେଲେ ମେ ବି ଆପଣ ଭାବିପାରିବେ ଯେ ଷ୍ଟକ୍ଟା ପୁଣି ଥରେ ମାନେ ରେଡ଼ି ହେଇଯାଇଛି ତାର ପୁଣି ଥରେ ଗୋଟେ ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ପାଇଁ, ଯେଉଁଟାକି କେବଳ ଆମ ସମୟ ହିଁ କହିପାରିବ। ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ସବୁ କିଛି ଡେଟା ମିଳିଯିବ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଡେଟା ମିଳିଯାଇଥିବ। ବହୁତ ସାରା ଷ୍ଟକ୍ ଆଜି ଆପଣ ଡିସ୍କସନ୍ କଲେ, ବହୁତ ସାରା କିଛି ନୂଆ ଜିନିଷ ବି ଆପଣଙ୍କୁ ଶିଖିବାକୁ ମିଳିଥିବ। ଆଉ ଯଦି ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା, ପ୍ଲିଜ୍ ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବି ଭିଡ଼ିଓଟି ଲାଇକ୍ କରିବେ, ଆଟଲିଷ୍ଟ ଆପଣ ଜଣଙ୍କୁ ତ ସେୟାର କରି ହିଁ ପାରିବେ ଆଜ୍ଞା, ତାକି ମୋତେ ଟିକେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏମିତି ବହୁତ ହି ଭଲ ଭଲ ଭିଡ଼ିଓସ୍ ଆଣିବା ପାଇଁ। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁ।